ନାହିଁ। ବାକି ଗୋଟେ ରୁମ୍କୁ ପଳେଇ ଆସିଥିଲା ଗାଇଜ୍। କ'ଣ ଆସିଥିଲା, ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଗାଇଜ୍ ଆପଣମାନେ ଜାଣିପାରିବେ ଆଜି କ'ଣ ରୁମ୍କୁ ଆସିଲା। ପୁରା ଗାଇଜ୍ ଲଙ୍କା ଗୁଣ୍ଡ ଦେଲା ଭଳିଆ ପୁରା ଭରି ଭରିକି ଦେଲା। ଏଇଟା ଗୋଟେ ବସ୍ ଷ୍ଟପ୍ରେ ଖାଉଛୁ। कैसा लग रहा है?
अच्छा है।
Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଗାଇଜ୍ ମୁଁ ଉଠିଲି। ତ ଯିବା ଗାଇଜ୍, ଏବେ ଟିକେ ବ୍ରସ୍ ଫ୍ରସ୍ କରିବା। ବ୍ରସ୍ ଫ୍ରସ୍ କଲା ପରେ ଗାଇଜ୍ ରୋଷେଇ କରିବା ଗାଇଜ୍। ଆଉ ଆଜି ମୁଁ ଗାଇଜ୍ ରୋଷେଇ କରିବି ଆଳୁ ମଟର ଆଳୁ ଚଣା ତରକାରୀ। ତ ଯିବା ଗାଇଜ୍, ଫାଷ୍ଟ ଟିକେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଗାଇଜ୍ ରୋଷେଇବାସ କରିକି ଡ୍ୟୁଟି ପାଇଁ ବାହାରିବା ଗାଇଜ୍। ତ ଆଜି ଅଛି ଆମର ଆଉ ଏମିତିରେ ମୁଁ ଏବେ ଉଠିକି ଭିଡ଼ିଓ ବନାଉଛି, ତ ଅବଭିୟସଲି ଆପଣଙ୍କୁ ଜଣା ପଡ଼ିଯିବ କି ମୁଁ କେଉଁ ସିଫ୍ଟରେ ଯାଉଛି ଗାଇଜ୍। ଆଉ ମୁଁ ଏ ଟାଇମ୍ରେ ଯାଉଛି ମାନେ କେଉଁ ସିଫ୍ଟରେ ମୁଁ ଯାଉଛି ଗାଇଜ୍, କମେଣ୍ଟ କରନ୍ତୁ। ତ ଗାଇଜ୍ ଏବେ ପୁରା ପିଆଜ ମରିଚ ଗାଇଜ୍ କଟା ସରିଯାଇଛି। ଆଉ ଏବେ ମୁଁ ରୋଷେଇ କରୁଛି ଗାଇଜ୍। ଏଇଠି ନେଇକି ହାଇ। ତ ଏଇଠି ଗାଇଜ୍ ମୁଁ ଚଣା ନେଇକି ବଏଲ୍ ହେବାକୁ ଦେଇଥିଲି। ଚଣା ପୁରା ଫୁଟେଇକି ରଖିଛି। ଆଜି ବନା ହେବ ଗାଇଜ୍ ଆଳୁ ଚଣା ତରକାରୀ। ଏବେ ଭାତ ବସାଇବାକୁ ଦେଇଛି, ଆଳୁ ବି ଏଇଠି ପୁରା ସିଝେଇକି ରଖିଦେଇଛି। ତ ଯିବା ରୋଷେଇବାସ କରିଦେବା ଆଉ। ତ ଗାଇଜ୍ ଫିଲହାଲ ଏବେ ମୁଁ ବ୍ରସ୍ କରିସାରିଛି। ତ ଯିବା ଗାଇଜ୍ ଏବେ। କ'ଣ ପାଇଁ ଯିବା ଗାଇଜ୍? ଗାଧେଇବା ପାଇଁ ଯିବା। ନାଇଁ ନାଇଁ, ଯିବା ତ ଗାଧେଇ ଯିବା ଗାଇଜ୍। ତ ଗାଇଜ୍ ଏବେ ମୁଁ ଗାଧେଇକି ଗାଇଜ୍ ରେଡ଼ି ହେଇଯାଇଛି। ତ ଏବେ ବାହାରୁଛି ଗାଇଜ୍ ମୋ ଡ୍ୟୁଟି ଯିବାକୁ। ଆଉ ରୋଷେଇରେ ତ କ'ଣ ବନେଇଲି ଗାଇଜ୍ ଆଜି ତ ଆପଣଙ୍କୁ କହିଲି। ତ ଯିବା ଗାଇଜ୍, ଏବେ ବାହାରି ପଡ଼ିବା ଡ୍ୟୁଟି ପାଇଁ। ତ ଗାଇଜ୍ ଏବେ ଗାଇଜ୍ ଚାଲି ଚାଲିକି ଯାଉଛି ମୁଁ ସପ୍କୁ। ତ ଆଜି ତ ଟିଫିନ୍ କିଛି କରିନାହିଁ। ଯିବା ସେଠି ଟିଫିନ୍ ଯଦି ମିଳୁଛି ବୋଲେ ଗାଇଜ୍ ଟିଫିନ୍ କରିଦେବା। ଆଉ ଏଠି ଟିଫିନ୍ରେ ବି କ'ଣ କ'ଣ ମିଳୁଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି ଗାଇଜ୍। ଟିଫିନ୍ ତ ଖାଇଲି ଗାଇଜ୍ ମୁଁ, ବଟ୍ ମୁଁ ଖାଲି ଇଡ଼ଲି ଖାଇଲି ଆଉ ଟିଫିନ୍ ବାକି ସବୁ ସରିଯାଇଥିଲା ଗାଇଜ୍। ଇଡ଼ଲି ଏଠି ଚାରିଟା ଆଉ କେତେ ଟଙ୍କା ଜାଣିଛନ୍ତି ଗାଇଜ୍? ସେଟା ମୁଁ କାଲି କହିବି। କାଲିର ବ୍ଲଗ୍ ଆପଣ ଦେଖନ୍ତୁ, କାଲି କହିବି ଗାଇଜ୍। କାଲିକୁ ଆହୁରି ଆସିବି, ଟିଫିନ୍ ଖାଇବି, ତାପରେ ପୁରା କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଦେଖେଇବି। ତ ଏଠି କ'ଣ କ'ଣ ଟିଫିନ୍ ମିଳୁଛି ମାନେ ଆପଣମାନଙ୍କୁ ଦେଖିବାର ଅଛି ବୋଲେ ଗାଇଜ୍ କାଲିର ବ୍ଲଗ୍ ପାଇଁ ୱେଟ୍ କରିବାର ଅଛି। ଆଉ ଆଜି ଗାଇଜ୍ ଖାଲି ଚାରିଟା ଇଡ଼ଲି ଖାଇଲି ମୁଁ। ଚାରିଟା ଇଡ଼ଲିକୁ କେତେ ଟଙ୍କା ନେଉଥିବେ ଗେସ୍ କରିକି କମେଣ୍ଟ କରନ୍ତୁ ଗାଇଜ୍। ତବେ ୱେଟିଂ ହେବ ଶିବା, ସାଉଥ ଆଫ୍ରିକାରୁ ଯିଏ ଆସିଛି, ତାର ୱେଟିଂ ହେବ ଗାଇଜ୍। ସେ ଆସିଲା ପରେ ଏଠୁ ଯାଏ ଗାଇଜ୍ ଡ୍ୟୁଟି ଯିବି। ତ ଫାଇନାଲି ଗାଇଜ୍ ପହଞ୍ଚିଗଲି ମୁଁ କମ୍ପାନୀ। ତ ଯିବା ଏବେ ଗାଇଜ୍ ଡ୍ୟୁଟି ଷ୍ଟାର୍ଟ କରିବା, ତାପରେ ଡ୍ୟୁଟି ସରିଲେ ଗାଇଜ୍ କଥା ହେବା ଆଉ। ତ ଗାଇଜ୍ ଫିଲହାଲ ଗାଇଜ୍ ଏବେ ଛୁଟି ହେଇଗଲା। ଆଉ ଗାଇଜ୍ ଗୋଟେ ଜିନିଷ ଦେଖେଇଥାନ୍ତି ଯେ ଛାଡ଼ନ୍ତୁ, ସେଇଠି ଗୋଟେ ଭାଇ ଜଣେ ପୁରା ଗାଧଉଛନ୍ତି ପୁରା ଷ୍ଟାଇଲରେ, ବଟ୍ ସେଇଟା ଦେଖିବାଟା ଭଲ ନାହିଁ। ଆଉ ଡ୍ୟୁଟି ଗାଇଜ୍ ଏବେ ଛୁଟି ହେଇଗଲା। ଆଜି ମସ୍ତ ବର୍ଷା ହେଲା ଭିତରେ ଥିଲା ବେଳକୁ। ଏବେ ଗୋଟେ ଅଲଗା ସ୍କୁଟିରେ ସେ ସାଙ୍ଗ ପିଲା ଅଲଗା କାହାର ଗୋଟେ ସ୍କୁଟି ଧରିକି ଆସିଛି, ସେ ସ୍କୁଟିରେ ଯିବାଟା ଆଉ। ଗାଇଜ୍ ମୁଁ ଆସିଲା ବେଳକୁ ଗାଇଜ୍ ଏଠି ଗୋଟେ ଗଲି ଗୁପଚୁପ ଦୋକାନ ଅଛି। ଆଉ ଗୁପଚୁପ ଦୋକାନର ଗାଇଜ୍ ଟେଷ୍ଟ କ'ଣ କହିବି ଗାଇଜ୍, ଭଲ ଲାଗିଲା କି ନାହିଁ ମୁଁ ଆପଣଙ୍କୁ ଖାଇସାରିଲା ପରେ କହିବି। ଚାଟ୍ର କଲର୍ ଦେଖିଲେ ଆପଣ ହେଇଯିବେ କାବା, ଆଉ ସବୁ ସମସ୍ତେ ବଜାଇବେ ଢାବା। ପୁରା ଗାଇଜ୍ ଲଙ୍କା ଗୁଣ୍ଡ ଦେଲା ଭଳିଆ ପୁରା ଭରି ଭରିକି ଦେଲା ଭଳିଆ ଲାଗୁଛି ଦେଖ। ଆଉ ଇଏ ଆରାମସେ ବସିକି ଖାଉଛି, ଆମେ ଏଇଟା ଗୋଟେ ବସ୍ ଷ୍ଟପ୍ରେ ଖାଉଛୁ। कैसा लग रहा है?
अच्छा है।
अभी अच्छा नहीं है बोल रहा था, अच्छा है बोल दे रहा है। ତ ଗାଇଜ୍, ଫାଇନାଲି ଗାଇଜ୍ ଘରକୁ ପଳେଇ ଆସିଲି। ଆଉ ଗାଇଜ୍, ଆଇଲା ବେଳକୁ ଟିକେ ଟିକେ ବର୍ଷା ବି ହେଉଛି, ବଟ୍ ବେଶୀ ନାହିଁ, ଟିକେ ଟିକେ ବର୍ଷା ହେଉଛି। ତ ଯିବା ଗାଇଜ୍, ଏବେ ଟିକେ ଫ୍ରେଶ୍ ହେଇକି ତାପରେ ଗାଇଜ୍ ବାକି କଥା ହେବା। ଆଉ ଖାଇବାଟା ଜଲ୍ଦି ବନେଇବାର ଅଛି, ନାଇଁ ବୋଲେ ଗାଇଜ୍ କରେଣ୍ଟ ପଳେଇବ ବୋଲେ ଆଉ ପୁରା ଭାସି ହେଇଯାଏ। ଆଉ ନଦୀରେ ନାଇଁ ଗାଇଜ୍, ଖାଇବାଟା ଭାସିଯିବ। ତ ଗାଇଜ୍, ଫିଲହାଲ ଏବେ ଗାଇଜ୍ ରୁଟି ବନା ହେଇଗଲା। ଆଉ ଏଇଟା ହେଉଛି ସକାଳ ବେଳର ତରକାରୀ। ତ ଟିକେ ତରକାରୀ ରହିଯାଇଥିଲା ଗାଇଜ୍, ତ ଏବେ ନେଇକି ରୁଟି ସାଙ୍ଗେ ଚଣା ଆଳୁ ତରକାରୀ ଖାଇଦେବା ଗାଇଜ୍। ତ ଆଜି ହେଉଛି ଡିନରର ଏଇଟା ଗାଇଜ୍ ମେନ୍ୟୁ, not menu, ଏଇଟା ଡିନରର ଖାଇବା। ତ ଗାଇଜ୍, ଏବେ ଡିନର ସରିଗଲା। ଆଉ ନେଇକି ଗାଇଜ୍ ଡଷ୍ଟବିନ୍ ପୁରା ଗାଇଜ୍ ଭରି ଯାଇଛି। ତ ଡଷ୍ଟବିନ୍ଟାକୁ ଏବେ ଟିକେ ନେଇକି ଫିଙ୍ଗିକି ଆସିବାର ଅଛି। ଡଷ୍ଟବିନ୍ ଆହିରୁ ଗାଇଜ୍ ପାଣି ବାହାରୁଛି। ଗାଇଜ୍, ଏବେ ଯାଇକି ମୁଁ ଡଷ୍ଟବିନ୍ ଫିଙ୍ଗିକି ପଳେଇ ଆସିଲି ରୁମ୍କୁ। ତ ରୁମ୍ରେ ଗାଇଜ୍ ଗୋଟେ ଜିନିଷ ତ କହିବେନି, ସେଟା କ'ଣ କହିବେ କିଛି ମୋତେ ବି ଜଣା ନାହିଁ। ବାକି ଗୋଟେ ରୁମ୍କୁ ପଳେଇ ଆସିଥିଲା ଗାଇଜ୍। କ'ଣ ଆସିଥିଲା, ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଗାଇଜ୍ ଆପଣମାନେ ଜାଣିପାରିବେ ଆଜି କ'ଣ ରୁମ୍କୁ ଆସିଲା। ଗାଇଜ୍, ସତରେ କହିଲେ ବିଶ୍ୱାସ କରିବ ନାହିଁ, ମୁଁ ପୁରା ମାନେ ଡରିଗଲି ଗାଇଜ୍, ପୁରା ପୁରା ଡରିଗଲି କି ମାନେ ରୁମ୍ ଏତେ ସଫା ରହୁଛି, ହେଲେ ବି ରୁମ୍ ଭିତରକୁ ମାନେ କୁଆଡ଼ୁ ସେମିତି ପଶିଯାଇଛି ସେଇଟା ମୁଁ ବି ଜାଣିନାହିଁ। ତ ଗାଇଜ୍, ରୁମ୍କୁ କ'ଣ ଆସିଥିଲା ସେଇଟା ପୁରା ଜାଣିବାର ଅଛି ବୋଲେ ଗାଇଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ତାପରେ ଗାଇଜ୍ କମେଣ୍ଟ କରନ୍ତୁ। ମୁଁ ତ ତାର ନାଁ ଜାଣିନାହିଁ, ଆପଣମାନେ ନିଜେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କି ଗାଇଜ୍ ତାର ନାଁ କ'ଣ। ତ ଯିବା ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ନାଇଁ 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 ନାଇଁ, ଏବେ ମୁଁ ଦେଖେଇବି ନାହିଁ। ଏବେ ଗାଇଜ୍ ମୁଁ ଶୋଇଯିବି ବୋଲି ଭାବୁଛନ୍ତି ନା। ତ ଡିନରରେ କ'ଣ ଖାଇଲି ତ ଗାଇଜ୍ ଦେଖେଇଲି। ଆଉ ନେଇକି ଏଠି ଯେଉଁ ଚାଟ୍ ଖାଇଲେ ଗାଇଜ୍, ଚାଟ୍ରେ ଗୋଟେ ପିଲା ଖାଇଲା, ତାର ହାତ ମୁଁ ତାକୁ ଦେଖେଇବି, ତାର ରଙ୍ଗ କେମିତି ଗୋଟେ ଥର ଦେଖନ୍ତୁ ଗାଇଜ୍। ଫାଷ୍ଟ ଟିକେ ଦେଖିଦିଅନ୍ତୁ ସେ ପିଲାର ରଙ୍ଗ, ତାପରେ ମୁଁ କହୁଛି। ଦେଖିଲେ ନା ଗାଇଜ୍, ସେ ପିଲାର ମାନେ ଏତେ କଲର୍ ପକେଇଛନ୍ତି ତାଙ୍କେ, ପୁରା ରଙ୍ଗ ରଙ୍ଗ ହେଇଯାଇଛି। ଆଉ ଗାଇଜ୍, ଏଠି ଗୋଟେ ମାତ୍ର ଦୋକାନ ଅଛି ବୋଲିକି, ଗୋଟେ ମାତ୍ର ଦୋକାନ ଅଛି ବୋଲିକି ନାଇକି ଗାଇଜ୍ ଏତେ ଭିଡ଼, ପୁରା ଭୟଙ୍କର ଭିଡ଼ ଗାଇଜ୍। ସେ ଭିଡ଼ ବି ଆପଣ ଟିକେ ଦେଖନ୍ତୁ କେମିତି ଅଛନ୍ତି, ଭିଡ଼ ଟିକେ ଦେଖନ୍ତୁ। ଗାଇଜ୍, ଏଇଠି ନେଇକି ଗୋଟା ପାନିପୁରୀର ଦୋକାନ ଅଛି ବୋଲିକି କି ଭିଡ଼। ଆଉ ସେଟା ପୁଣି ଗାଇଜ୍ କେମିତି ବନାଉଛନ୍ତି ଗାଇଜ୍, ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି। But still you continue watching this video. ଦେଖିଲେ ନା ଗାଇଜ୍ ଭିଡ଼? ତ ଭାବନ୍ତୁ ଏଠି ଗୋଟେ ଦୁଇ ତିନିଟା ଦୋକାନ ଯଦି ହେବ ବୋଲେ ଗାଇଜ୍ ପୁରା ଭୟଙ୍କର ଚାଲିବ। ତ ଆପଣମାନଙ୍କୁ ଗାଇଜ୍ ମୁଁ ନେଇକି ଆଇଡ଼ିଆ ଦେଉଛି, ଯାହାକୁ ବି ଯଦି ବିଜନେସ୍ କରିବାର ଅଛି, ଗୁପଚୁପ୍ ମାନେ ସନ୍ଧ୍ୟାର ଫାଷ୍ଟଫୁଡ଼୍ ଦୋକାନ, ହୋଟେଲ ଗୋଟେ ଭଲଟା କରିବେ। ଯିଏ ଏଠି କଲା ସେ ଗାଇଜ୍ କରୋଡ଼ପତି ହେବାଟା ହେବ ସିଓର ହେଲା, ସିଓର ଗ୍ୟାରେଣ୍ଟି ଗାଇଜ୍। ମୁଁ ଲେଖିକି ପୁରା ଏଗ୍ରିମେଣ୍ଟ କରିଦେବି, ଗ୍ୟାରେଣ୍ଟି ହେବ ସିଏ। ଏଠି ଗୋଟେ ବୋଲି ହୋଟେଲ ଅଛି ପୁରା ଏଣ୍ଟାୟାର, ମାନେ ମୁଁ ଯେଉଁଠି ରହୁଛି ସେ ଜାଗାର ନାଁ ଅଛି ଗାଇଜ୍ ଲକ୍ଷ୍ମାପୁର। ଆଉ ଲକ୍ଷ୍ମାପୁର ପୁରା ଏଣ୍ଟାୟାର ଭିତରେ ନେଇକି ଏତେ କମ୍ପାନୀ ଅଛି, ସେ ଭିତରୁ ଗୋଟେ ହୋଟେଲ ଅଛି। ସେ ହୋଟେଲରେ ନେଇକି ଏତେ ସେଲିଂ ମାନେ କହିବ ନା। ଆଉ ଲାଷ୍ଟ ଟାଇମ୍ ମୁଁ ଯେଉଁ ଯାଇକି ଅଣ୍ଡା ଭାତ ଖାଇଥିଲି ନା ଗାଇଜ୍, ସେଇଟା ଗୋଟେ ବୋଲି ହୋଟେଲ ଅଛି, ପୁରା ଭୟଙ୍କର ଏତେ ମାନେ କ'ଣ କହିବି ଗାଇଜ୍, ମୁଣ୍ଡ ଖରାପ ସତରେ ଗାଇଜ୍। ଏଠି ପାନିପୁରୀ ଦୋକାନ ଯେଉଁଟା ଅଛି ନାକି, ସେ ପାନିପୁରୀ ବାଲା ନାକି ଯେଉଁ ଚାଟ୍ ଖାଉଛୁ ଆମର ଦେଖ, ଚାଟ୍ ପାଇଁ ଅଲଗା ଥିବ, ଗୁପଚୁପ୍ ପାଇଁ ଅଲଗା ଥିବ, ମାତ୍ର ଏଠି ନାହିଁ ସେମିତି। ଏଠି କ'ଣ ଜାଣିଛନ୍ତି ଗାଇସ୍? ଏଠି ପୁରା ନେଇକି ମାନେ କ'ଣ ବୋଲି କହିବ ଯେ, ଏଠି ଗାଇସ୍ ପୁରା ମାନେ ଯେଉଁଟା ଚାଟ୍ ବନା ହେବ, ଯେଉଁ ଗରମ ଗରମ ଯେଉଁ ଆଳୁ ଥିବ, ସେଇଠୁ ଆଳୁ କାଢ଼ିକି ନେଇକି ପାନିପୁରୀରେ ପକେଇ ଦେଉଛି। ଯିଏ ଯଦି ଖାଇବ ଗରମ ଗରମ ଏମିତି ହେଇଯାଇବ କି ନାହିଁ। ମୁଁ ଆଜି ଯାଇକି ଏବେ ସେଇଠି ପାନିପୁରୀ ଖାଇ ନାହିଁ ଗାଇସ୍, ବଟ୍ ଚାଟ୍ ଗୋଟେ ଥର ଖାଇଛି। ବକବାସ, ମାନେ ଏକଦମ ବକବାସ ଟେଷ୍ଟ ଗାଇସ୍, ଯେଉଁଟାକି 35 ଟଙ୍କା କି ହଁ 35 ଏକା ନେଉଛନ୍ତି। 35 ରୁପିଜ୍ ଗୋଟେ ପ୍ଲେଟ୍ ବୁଝ ପୁରା। ଯିଏ ଏଠି ଆସି ଗୁପଚୁପ୍ ବନେଇବ ଆମର ଏରିଆ ଲୋକ, ସେ ଗାଇସ୍ କରୋଡ଼ପତି ନହେଲେ ମୋ ନାଁ ନରେଶରୁ ଅଲଗା ନାଁ ଚେଞ୍ଜ କରିଦେବ ଗାଇସ୍। ତ ଆଉ କ'ଣ କହିବି ଗାଇସ୍, ଚାଲିଛି ଏମିତି ଆଉ। ତ ଗାଇସ୍, ଚାଲନ୍ତୁ, ଫାଇନାଲି ମୁଁ ଦେଖାଇ ଦେଉଛି ଆଜି କ'ଣ ଆସିଥିଲା। ବାକି ସେଟା ଆପଣ ନାଁ କୁହନ୍ତୁ, ମୋତେ ତ ନାଁ ଜଣା ନାହିଁ। ମୁଁ ଦେଖାଉଛି ଆପଣଙ୍କୁ, ତ ଆପଣ ନିଜେ ସେଟାକୁ କମେଣ୍ଟ କରନ୍ତୁ ସେଟା କ'ଣ ଆସିଥିଲା ଗାଇଜ୍ ରୁମ୍କୁ। ପୁରା ମୁଁ ଏମିତି ଚୌକିରେ ଏମିତି ଧରିକି ଚାପିଦେଲି ପୁରା। ତ ଆପଣମାନେ ଦେଖିକି କମେଣ୍ଟ କରନ୍ତୁ ଗାଇଜ୍। ତ ଆଜି ଘରେ ପଶିଯାଇଛି, ଦେଖୁଛ ତ? ଏଇଟା ଭୁଲରେ ବି ଗାଇଜ୍ ଚୁବେଇ ଦେଲେ କେମିତି ହେବ ଗାଇଜ୍ ଭାବନ୍ତୁ। ପୁରା ଦେଖ କୁଆଡ଼େ ପଶିଲା। କ'ଣ ଗାଇଜ୍ ଏଇଟା ମୁଁ ନିଜେ ବି ଜାଣିନାହିଁ, ବାକି ଭୟଙ୍କର ଅଛି, କୁଆଡ଼ୁ ପଶି ଯାଇଛି। ସତରେ ଗାଇସ୍, ମୁଣ୍ଡ ଖରାପ, ବାୟା ହେଇଗଲି ମୁଇଁ ଦେଇକି, ମୋର ତ ଜି ଫାଟିଗଲା ପୁରା। ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗାଇସ୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ, ଆଉ ଗାଇସ୍ ନରେଶ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଇସ୍, ନେକ୍ସଟ ବ୍ଲଗ୍ ମୁଁ କ'ଣ କେଉଁ ଟପିକ୍ରେ ବନେଇବି ଆପଣମାନେ ନିଜେ କମେଣ୍ଟ କରନ୍ତୁ ଗାଇସ୍। କମେଣ୍ଟ କରିବାକୁ ପଇସା ଲାଗୁଛି କି? ଆଟଲିଷ୍ଟ ଗୋଟେ କମେଣ୍ଟ ତ ଆପଣଙ୍କର କରିଦେଲେ କ'ଣ ପଇସା ତ ଯିବ ନା ନାହିଁ? ଗୋଟେ ଭାଇକୁ ଟିକେ ସପୋର୍ଟ ମିଳିବ। ତ ଗାଇସ୍, ଯିବା ଏବେ ଶୋଇ ପଡ଼ିବା। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.